ବୋଲ ମାନୁନି ବୈତରଣୀ ନଦୀ ଆଁରେ 20ରୁ ଅଧିକ ନଈକୂଳିଆ ଗାଁ ଲୋକେ। ମାତ୍ର 4 ଦିନ ତଳେ ନଦୀବନ୍ଧ ମରାମତି ହୋଇଥିଲା, ହେଲେ ନିମ୍ନମାନର କାମ ଯୋଗୁଁ ଧସିଗଲା। ଫଳରେ ଆଶଙ୍କାରେ ଦିନ କାଟୁଛନ୍ତି ଭଦ୍ରକ ଚାନ୍ଦବାଲି ବ୍ଲକର 20ରୁ ଅଧିକ ଗାଁ ଲୋକେ।
4 ଦିନ ତଳେ ମରାମତି ହୋଇଥିଲା ନଦୀବନ୍ଧ। ହେଲେ ନିମ୍ନମାନର କାମ ଯୋଗୁଁ ନଦୀକୁ ଧସିଗଲା 80 ଫୁଟ ଲମ୍ବର ନଦୀବନ୍ଧ। ଏ ଦୃଶ୍ୟ ହେଉଛି ଭଦ୍ରକ ଚାନ୍ଦବାଲି ବ୍ଲକ ଷାଠି ବାଙ୍କୁଡ଼ା ନଦୀବନ୍ଧର। ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ଯୋଗୁଁ ନିମ୍ନମାନର କାମ କରି ଠିକାଦାର ମାଲେମାଲ ହୋଇଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି। ଫଳରେ ଆରଡ଼ି, ସୁନ୍ଦରପୁର ଓ ନନ୍ଦୀପୁର ପଞ୍ଚାୟତର 20ରୁ ଅଧିକ ନଦୀକୂଳିଆ ଗାଁ ଲୋକେ ଆତଙ୍କିତ ହୋଇପଡ଼ିଛନ୍ତି।
କାମ ନିମ୍ନମାନର ହେଉଛି। କାମ ଯେଉଁ ଟାଇମ୍ରେ ଖରା ଦିନରେ ହେବା କଥା ନ କରିକି ବର୍ଷା ଦିନରେ ଆରମ୍ଭ କରିକି ଅଧପନ୍ତରିଆ କାମ ରହେ, ବନ୍ୟା ଆସିନେ ଭାସିଯାଏ। ଆଉ ବର୍ତ୍ତମାନ ଯେ ସରକାର ଉପରେ ଷ୍ଟେପ୍ ନ ନେବେ, ଲୋକ ଏଠି ବହୁତ 2-3 ପଞ୍ଚାୟତ ଏଠି କ୍ଷୟକ୍ଷତି ହେଇଯିବ। ଆଉ
ଡେଲି ତ 2-3 ଫୁଟ ଲେଖା ଦବୁଛି। କାଲି ଦବି ଯାଇଥିଲା, ଆଜି 6 ଫୁଟ ତଳେ ଦବିଛି। ପ୍ରତିବର୍ଷ ଦଳୀୟ ଭିତରେ ନିମ୍ନମାନର କାମ ହେଉଛି, କଣ୍ଟ୍ରାକ୍ଟରମାନେ ପୋଷି ହେଉଛନ୍ତି, କାମ ଠିକ୍ ଭାବେ ହେଉନାହିଁ। ଠିକ୍ ରେନି ସିଜନ୍ ଆସି କାମ କରୁଛନ୍ତି, ଯାହାଫଳରେ କାମ ମଜବୁତ ହେଉନି। ଏ ବର୍ତ୍ତମାନ 6 ଫୁଟ ଖଣ୍ଡ ଅଛି, ରାତି ଭିତରେ କ'ଣ ହେବ, କେମିତି ଲୋକମାନେ ରହିବେ, ସେଇ ଭୟ ଭିତରେ ଅଛନ୍ତି ବର୍ତ୍ତମାନ।
4 ଦିନ ତଳେ ଷାଠି ବାଙ୍କୁଡ଼ାଠାରେ 80 ଫୁଟରୁ ଅଧିକ ଲମ୍ବର ଏକ ଫାଟ ସୃଷ୍ଟି ହୋଇଥିଲା। ଏହାକୁ ଧାମନଗର ଜଳସମ୍ପଦ ବିଭାଗ ପକ୍ଷରୁ ପୋକ୍ଲିନ୍ ସାହାଯ୍ୟରେ ମାଟି ପକାଯାଇ ମରାମତି କରାଯାଇଥିଲା। ହେଲେ ବୋଲ ମାନିଲାନି ବୈତରଣୀ ନଦୀ, ସେହିଠାରେ ହିଁ 5 ଫୁଟ ଦବି ଯାଇଛି। ଶୁଣନ୍ତୁ କ'ଣ କହୁଛନ୍ତି ଜଳସମ୍ପଦ ବିଭାଗ ଏସ୍ଡିଓ।
ପଦକ୍ଷେପ ଡେଲି ପଦକ୍ଷେପ ନିଆଯାଉଛି। ବର୍ତ୍ତମାନ ଟେମ୍ପୋରାରୀ କାମ ହେଲା ଭଳିଆ ହେଉଛି। ପରମାନେଣ୍ଟ ଆମର ପ୍ୟାକେଜ କାମ ଷ୍ଟାର୍ଟ ହେଇନାହିଁ। ପ୍ୟାକେଜ କାମ 30-40% ହେଇକି ଇଏ ପର୍ସନ କାମ ହେଇନଥିଲା। ଏ ଆରଡ଼ିକି ଛାଡ଼ିକି ଆମେ କାମ କରିଥିଲୁ। ବର୍ତ୍ତମାନ ପରମାନେଣ୍ଟ ପ୍ରୋସେସରେ କାମ ଷ୍ଟାର୍ଟ ହେବ।
ଯାଜପୁର ଜଳସମ୍ପଦ ବିଭାଗ ଅଧୀନରେ ଥିବା ଏହି ନଦୀବନ୍ଧ ପାଇଁ ପୂର୍ବରୁ ଅନେକ ଥର ଟେଣ୍ଡର କରାଯାଇ କୋଟି କୋଟି ଟଙ୍କା ଖର୍ଚ୍ଚ ହୋଇଛି। କିନ୍ତୁ ଠିକାଦାର ଓ ବିଭାଗୀୟ ଅଧିକାରୀଙ୍କ ମଧୁଚନ୍ଦ୍ରିକା ପାଇଁ ସବୁବେଳେ ନିମ୍ନମାନର କାମ ହେଉଥିବା ଅଭିଯୋଗ ହୋଇଛି। ଚାନ୍ଦବାଲିରୁ ବାସୁଦେବ ଦାସଙ୍କ ରିପୋର୍ଟ, ଓଟିଭି।